ତୁଷ୍ଟି ନିଷେଧ ଗୀତା 10 ପୃଷ୍ଠା। ଘଟରେ ବ୍ରହ୍ମ ନ ଚିହ୍ନିଲେ ଫଳ ସମ୍ପୂର୍ଣ୍ଣ ହୋ ଏ ଭଲେ। ଶରୀରାର୍ଥ ଯେ ନ ଜାଣି ବାହ୍ୟରେ ଭ୍ରମି ମରେ ପ୍ରାଣୀ। ହୃଦ ପଦ୍ମ ହୃଦ କମଲେ ଜଗନ୍ନାଥ ସ୍ୱରୂପ ବୁଝ ହେ ଭକତ। ଘଟରେ ବ୍ରହ୍ମ ନ ଚିହ୍ନିଲେ, ଇ ଶରୀରେ ଭଗବାନକେ ନେଇ ଚିହ୍ନିଲା ବୋଲେ ଘଟରେ ବ୍ରହ୍ମକୁ ଚିହ୍ନିଲେ, ଘଟରେ ଶରୀରେ ଭଗବାନକେ ଯେତେବେଳେ ସେ ଚିହ୍ନି ପାରିଲା, ସେ ସଫଳ ସମ୍ପୂର୍ଣ୍ଣ ହୋଇ ବୋଲି ସେ ସବୁ କାମ ତାର ସମ୍ପୂର୍ଣ୍ଣ ଭଲ ହେବା। ଯଦି ଘଟରେ ଭଗବାନ ପରମାତ୍ମାକେ ସେ ଚିହ୍ନିଲା ବୋଲେ ତାର ସବୁ ସମ୍ପୂର୍ଣ୍ଣ କାମ ଭଲ ହେବା ବୋଲି କହୁଛି। ଶରୀରାର୍ଥ କୁହୁ ଯେ ନ ଜାଣି ବାହ୍ୟରେ ଭ୍ରମି ମରେ ପ୍ରାଣୀ। ଶରୀର ଅର୍ଥରେ ଯେ ନେଇ ଚିହ୍ନି ପାରିଲା ବୋଲେ ସେ ବାହ୍ୟତି ଭ୍ରମି ମରଲା। ଶରୀରେ ଭଗବାନକେ ଯଦି ସେ ନେଇ ଚିହ୍ନିଲା ବୋଲେ ବାହ୍ୟତି ସେ ଭ୍ରମି କରି ମରୁଛେ। ସମସ୍ତେ ଯେନ୍ମାନେ ବାହ୍ୟତି ଡଗରଛେ ସେମାନେ ଭ୍ରମି ଏକା ମରୁଛେ ବୋଲିକରି ଶାସ୍ତ୍ର ବତଉଛି। ହୃଦ କମଲେ ଜଗନ୍ନାଥ ସ୍ୱରୂପ ବୁଝ ହେ ଭକତ। ଆମର ହୃଦୟ ଭିତରେ ହେ ଜଗନ୍ନାଥ ଭଗବାନ ବିଦ୍ୟମାନ ଅଛି, ଆମେ ଆର୍ ତୁଇ ବୁଝ ହେ ଭକତ, ଆର୍ ବାହ୍ୟତି ଡଗରାବାର କୌଣସି ଦରକାର ନାହିଁ ବୋଲିକରି ଶାସ୍ତ୍ର କହୁଛେ। ଯେନ୍ମାନେ ବାହ୍ୟତି ଡଗରଛେ ସେମାନେ କେତେବେଳେ ସେ ଭଗବାନକେ ପାଇ ନେଇ ପାରେ ବୋଲିକରି ଶାସ୍ତ୍ର କହୁଛି। ତୁଷ୍ଟି ଚିନ୍ତାମଣି ଇଏ ତୁଷ୍ଟି ନିଷେଧ ଗୀତା 10 ପୃଷ୍ଠା। ଘଟରେ ବ୍ରହ୍ମକୁ ନ ଚିହ୍ନି ବାହ୍ୟରେ ଭ୍ରମୁଥାଏନ୍ତି ପ୍ରାଣୀ। ଚିତ୍ର ଫଟୋକୁ ନେତ୍ରେ ଦେଖି ମନ ଆନନ୍ଦେ ହୁଏ ସୁଖୀ। ଏ ଘଟେ ଜଗନ୍ନାଥ ଅଛି ମିଛରେ ପ୍ରତିମା ମିଛରେ ପୂଜୁଛି। ମୂର୍ତ୍ତି ପ୍ରତିମା ଶୁଖା କାଠ ସେ ପୁଣି ନେବ କି ବୈକୁଣ୍ଠ। ମିଥ୍ୟାରେ ଭୁଲି ମରେ ପ୍ରାଣୀ ଘଟ ପ୍ରତିମାକୁ ନ ଚିହ୍ନି। ଘଟରେ ହେ ବ୍ରହ୍ମକୁ ନ ଚିହ୍ନି ବାହ୍ୟରେ ହେ ଭ୍ରମି ମରେ ପ୍ରାଣୀ। ଘଟରେ ବ୍ରହ୍ମକୁ ନ ଚିହ୍ନି, ଇ ଶରୀରରେ ଘଟରେ ଭଗବାନ ପରମାତ୍ମା ବିଦ୍ୟମାନ ଅଛି ବୋଲିକି ଯେ ନେଇ ଚିହ୍ନି ପାରିଲା ବୋଲେ ସେ ବାହ୍ୟତେ ଭ୍ରମି କରି ମଲା। ମନ୍ଦିର ମସଜିଦ ଗୁରୁଦ୍ୱାର ଚର୍ଚ୍ଚ ଯାଇକରି ସେ ନାନା ପ୍ରକାର ପୂଜା ପାଠ କରିକରି ଭ୍ରମି କରି ମରୁଛେ ବୋଲି କହୁଛି। ଚିତ୍ର ଫଟୋକୁ ନେତ୍ରେ ଦେଖି, ଯେନ୍ ଚିତ୍ର ଫଟୋକୁ ମନକେ ଯେତ୍କି ଫଟୋ ମନକେ ମୂର୍ତ୍ତି ମନକେ ଦେଖିକରି ସେ ଭୁଲିକରି ମରୁଛେ, ଆର୍ ନାନା ପୂଜା ପାଠ ସେ କରିକରି ମନ ଆନନ୍ଦରେ ସେ ଖୁସି ହେଉଛି, ହେଲେ ସେତିକି ତାହାକେ ପରମାତ୍ମା କେତେବେଳେ ଭଗବାନ ମିଳି ନି ପାରେ ବୋଲି କହୁଛି। ଏ ଘଟେ ଜଗନ୍ନାଥ ଅଛି, ଭଗବାନ ତ ଏଇ ଘଟରେ ବିଦ୍ୟମାନ ଅଛି, ଜଗନ୍ନାଥ ଅଛି, ଜଗତର ନାଥ ସର୍ବବ୍ୟାପକ ଏଇ ଘଟରେ ଅଛି। ଏ ଘଟରେ ଜଗନ୍ନାଥ ଅଛି, ପ୍ରତିମା ମିଛରେ ପୂଜୁଛି। ଆର୍ ଯେତ୍କି ପୂଜା ପାଠ ଯେତ୍କି କରୁଛେ, ପ୍ରତିମାକେ ଫଟୋକେ ମୂର୍ତ୍ତିକେ ଯେତ୍କି ମନ୍ଦିର ମସଜିଦ ଯାଇକରି ପୂଜା ପାଠ କରୁଛେ, ସେଟା ମିଛରେ, ସେଟା ପ୍ରକୃତ ସତ୍ ନେଇ, ସେଟା ପ୍ରକୃତ ମିଛରେ ପ୍ରତିମା ପୂଜୁଛି ବୋଲା। ଏ ଘଟେ ଜଗନ୍ନାଥ ଅଛି, ମିଛରେ ପ୍ରତିମା ପୂଜୁଛି। ଘଟରେ ଶରୀରେ ଭଗବାନ ବିଦ୍ୟମାନ ଅଛି, ତାକେ ପୂଜା ନେଇ କରି ଏ ଘଟରେ ଜଗନ୍ନାଥ ଅଛି, ଏଇ ଘଟରେ ଭଗବାନ ଜଗନ୍ନାଥ ଅଛି ଆର୍ ସେ ମନ୍ଦିର ମନ୍ଦିରକେ ଯାଇକରି ସେଟା ମିଛରେ ସେ ପୂଜୁଛି ପ୍ରତିମାକେ, ସେ ମୂର୍ତ୍ତି ମନକେ ବୋଲିକି କହୁଛେ ଶାସ୍ତ୍ର। ମୂର୍ତ୍ତି ପ୍ରତିମା ଶୁଖା କାଠ, ସେ ତ ଗୋଟେ ମୂର୍ତ୍ତି ହେ ଗୋଟେ, ସେ ତ ଗୋଟେ କାଗଜର ଫଟୋ ହେ, ସେ ତ ଗୋଟେ କାଠର ଫଟୋ ହେ। ସେଟା କହୁଛେ କି ପିତ୍ତଳର ଫଟୋ ହେ, ସେ କେତେବେଳେ ସେ ବୈକୁଣ୍ଠପୁରକେ ନେଇ ପାରବା ବୋଲି କହୁଛେ। ମୂର୍ତ୍ତି ପ୍ରତିମା ଶୁଖା କାଠ, ସେ ପୁଣି ନେବ କି ବୈକୁଣ୍ଠ? ସେ ମୂର୍ତ୍ତି ଗୋଟେ ଶୁଖା କାଠ ଗୋଟେ, ସେ ବୈକୁଣ୍ଠପୁର ନେବା କେନ୍, ସେ ନେଇ ପାରେ ବୋଲିକରି କୁହାଯାଉଛି। ମିଥ୍ୟାରେ ମିଥ୍ୟାରେ ଭୁଲି ମରେ ପ୍ରାଣୀ। ଇଏ ମାନେ ମିଥ୍ୟାରେ ମାନେ ସମସ୍ତେ ଭୁଲିକରି ମରୁଛନ୍ତି ପ୍ରାଣୀ। ଘଟ ପ୍ରତିମାକୁ ନ ଚିହ୍ନି। ଇ ଘଟରେ ଯେନ୍ ପ୍ରତିମା, ଇ ଘଟରେ ଯେନ୍ ଫଟୋ ଅଛି, ଘଟରେ ଯେନ୍ ଭଗବାନ, ଘଟରେ ଯେନ୍ ପରମାତ୍ମା ଅଛି, ତାହାକେ ନେଇ ଚିହ୍ନବାରେ ଭୁଲିକରି ମରୁଛେତ ବୋଲିକରି କହିଲା ଶାସ୍ତ୍ର।